କଳିକୁ କେନ୍ଦ୍ର କରି ମଦ୍ୟପ ସାନ ଦିଅର ବଡ଼ ଭାଉଜକୁ ଅତି ନିର୍ମମ ଭାବେ ଜିଆଇ ପାଇପ୍ ଦ୍ୱାରା ଆକ୍ରମଣ କରିବାରୁ ଭାଉଜର ଗୋଡ଼ ଭାଙ୍ଗି ଚୁରମାର ହୋଇଯାଇଛି, ଯାହାଦ୍ୱାରା ଭାଉଜକୁ ଗୁରୁତର ଅବସ୍ଥାରେ ପ୍ରଥମେ କୁଜଙ୍ଗ ମେଡିକାଲ, ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଏ ସମ୍ପର୍କରେ କୁଜଙ୍ଗ ପୋଲିସ 10 ଦିନରୁ ଉର୍ଦ୍ଧ୍ୱ ହେବ ଅଭିଯୋଗ ପାଇ ନୀରବରେ ବସି ରହିଛି। ଅଭିଯୁକ୍ତକୁ ଗିରଫ କରିବାକୁ ସ୍ୱାମୀ ଏବଂ ଶ୍ୱଶୁର ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଖବର ନେବାରେ ଜଣାଯାଇଛି, କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ ଅଞ୍ଚଳର ବଡ଼ବୁଦା ଗ୍ରାମର ଲକ୍ଷ୍ମଣ ସେଠୀଙ୍କ ପରିବାରରେ ଅଗଷ୍ଟ 10 ତାରିଖ ସନ୍ଧ୍ୟାରେ ସାମାନ୍ୟ ପାଟିତୁଣ୍ଡ ହୋଇଥିଲା। କିଛି ସମୟ ପରେ ସାନ ପୁଅ ଗୋପବନ୍ଧୁ ସେଠୀ ପ୍ରଚୁର ମଦ୍ୟପାନ କରି ବଡ଼ ଭାଉଜ ସୋନେଇ ବେହେରାଙ୍କୁ ଜିଆଇ ପାଇପ୍ ସହାୟତାରେ ମରଣାତ୍ମକ ଆକ୍ରମଣ କରି ଗୋଡ଼ ହାତକୁ ନିର୍ମମ ଭାବେ ଶକ୍ତ ପ୍ରହାର କରିବା ଦ୍ୱାରା ଭାଉଜ ସୋନେଇ ଘଟଣାସ୍ଥଳରେ ପଡ଼ି ଛଟପଟ ହେଉଥିବା ଦେଖି ସୋନେଇର ସ୍ୱାମୀ ବାସୁଦେବ ସାନ ଭାଇ ଗୋପବନ୍ଧୁକୁ ଅଟକାଇବାକୁ ଚେଷ୍ଟା କରିବାରୁ ଦୁଇ ଭାଇ ମଧ୍ୟରେ ମାରପିଟ ହୋଇଥିଲା। ଶେଷରେ ଗ୍ରାମବାସୀ 112କୁ ଫୋନ୍ କରିବାରୁ ସାନ ଭାଇ ଗୋପବନ୍ଧୁ ଘଟଣାସ୍ଥଳରୁ କେଉଁଆଡ଼େ ଖସି ପଳାଇଥିଲା। ତାହାପରେ ଘଟଣା ସମ୍ପର୍କରେ ବଡ଼ ଭାଇ ବାସୁଦେବ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ କୁଜଙ୍ଗ ପୋଲିସ ଅଭିଯୋଗ ପାଇ ନିରବଦ୍ରଷ୍ଟା ସାଜିଥିବାରୁ ସୋନେଇ ବେହେରାଙ୍କ ସ୍ୱାମୀ ବାସୁଦେବ ସେଠୀ ଏବଂ ବାବା ହୃଦାନନ୍ଦ ଅଭିଯୁକ୍ତ ସାନ ଦିଅର ଗୋପବନ୍ଧୁଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଘର? ଇଏ ଯେଉଁ ଘଟଣା ଘଟିଛି, ଇଏ ତମର କ'ଣ ହେବେ?
ଝିଅ।
କ'ଣ ପାଇଁ ଏଠିକି ଆସିଛନ୍ତି ଆଜି?
ଆସିଥିଲି ଏସ୍ପି ଦେଖା କରିବାକୁ।
କାହିଁକି?
ଝିଅକୁ ଗୋଡ଼ ହାତ ବାଡ଼େଇ ଭାଙ୍ଗି ଦେଇଛନ୍ତି।
କେତେ ଦିନ ହେଲାଣି?
ଆଜି 15 ଦିନ ହେଲାଣି।
କାହାକୁ ଅଭିଯୋଗ କରିଛନ୍ତି?
କୁଜଙ୍ଗ ଥାନାରେ କରିଥିଲି।
କେତେ ଦିନ ହେଲାଣି?
15 ଦିନ ହେଇଗଲା।
କୁଜଙ୍ଗ ଥାନା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
କିଛି କରୁନି, ଦାୟିତ୍ୱ ନ ବୁଝିବାରୁ ମୁଁ ତେଣୁକରି ଏସ୍ପିଙ୍କ ପାଖକୁ ଆସି।
କ'ଣ
କ'ଣ ଦାବି କରୁଛନ୍ତି?
ଦାବି କରୁଛି ଆସାମୀ କାହିଁ ଗିରଫ ହେଉନି, ଏଇଥିପାଇଁ।
ଘର? କ'ଣ ହେଇଛି କ'ଣ ତମର?
ପାଟିମୁଣ୍ଡ ହେଇଥିଲା, ଝଗଡ଼ା ହେଇଥିଲା। ଶ୍ୱଶୁର ମୋର ଦିଅର ଫିଅର ଆସିଲେ, ଗାଳି ଦୌଡ଼ିକି ଆସି ଲୁହା ପାଇପରେ ବୋଉ କାକି ଠିଆ ହେଇଥିଲି ଦୁଆର ମୁହଁରେ, ଛାଡ଼ିଦେଲେ ବାହାର ଦୁଇ ହାତରେ, ମୁଁ ପଡ଼ିଗଲି ତଳେ।
ତାପରେ?
ତାପରେ ଥାନାକୁ ଯାଇଥିଲି, ଥାନାକୁ କିଛି ଯାଇଥିଲି।
କେଉଁ ଥାନା ତମର? ହଁ, କ'ଣ କହିଲେ?
ଯାଇ ତ ନେଉନାହାନ୍ତି, କିଛି ଶୁଣୁନାହାନ୍ତି, କୁଆଡ଼େ ଦେଖେଇବି କିଛି ନେଉନାହାନ୍ତି।
ଆଜି କୁଆଡ଼େ ଆସିଛ?
ଆଜି ଆସି ଜଗତସିଂହପୁର ଥାନା।
ଏସ୍ପିଙ୍କ ପାଖକୁ ଆସିଛ ଅଭିଯୋଗ କରିବା ପାଇଁ। ଆଚ୍ଛା, କ'ଣ ଦାବି କରୁଛ?
ମୋତେ ସେ ଯେମିତି କରିଛନ୍ତି ତାକୁ ସେମିତି ଦରକାର।
ଆଇନଗତ କିଛି କାର୍ଯ୍ୟକ୍ରମ ନେଉନାହାନ୍ତି, ତେଣୁ ପାଇଁ ତମେ ହଉ।
ହେଲା ବାସୁଦେବ ସେଠୀ।
ଜୋର ଟିକେ କୁହ।
ବଡ଼ ପାଟିରେ କହିବ।
ବାସୁଦେବ ସେଠୀ ମୋ ନାଁ।
ଘର?
ହେଉଛି ବାଲିତୁଠ ବଡ଼ବୁଦା।
ବାଲିତୁଠ।
ବାଲିତୁଠ ବଡ଼ବୁଦା।
ହଁ, କ'ଣ ହେଇଛି ଘଟଣା?
ମୋ ସାନ ଭାଇ ମୋ ସ୍ତ୍ରୀକି ବାଡ଼େଇକି ବିନା ଦୋଷରେ ଜିଆଇ ପାଇପରେ ବାଡ଼େଇକି ଗୋଡ଼ ଭାଙ୍ଗି ଦେଇଛି। ଆଜିକୁ 12 ଦିନ ହେଲା।
ଏ ସଂକ୍ରାନ୍ତରେ ତମେ କାହାକୁ ଅଭିଯୋଗ କରିଥିଲ?
ମୁଁ ଅଭିଯୋଗ କରିଥିଲି କୁଜଙ୍ଗ ଥାନାରେ।
କ'ଣ କହିଲେ?
ସେମାନେ ମୋ କଥା କିଛି ବୁଝୁନାହାନ୍ତି।
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆସିଛି ଏସ୍ପିଙ୍କୁ ଦେଖା କରିବାକୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।